ଆନନ୍ଦପୁର ବୈତରଣୀ ନଦୀରେ ଅଘଟଣ। ଫକୀରପୁର ଘାଟକୁ ଗାଧୋଇବାକୁ ଯାଇଥିବା ବେଳେ ହଠାତ୍ ପାଣି ମାଡ଼ି ଆସିବାରୁ ଫସିଲେ ମହିଳା। ଖବର ପାଇ ଓଡ୍ରାଫ୍ ଟିମ୍ ପହଞ୍ଚି ଫସି ରହିଥିବା ମହିଳାଙ୍କୁ ଉଦ୍ଧାର କରିଛନ୍ତି। ମହିଳାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ବୈତରଣୀ ନଦୀରେ ଅଘଟଣ ଘଟିଛି। ଆନନ୍ଦପୁର ବୈତରଣୀ ନଦୀରେ ଫକୀରପୁର ଘାଟକୁ ଗାଧୋଇବା ପାଇଁ ଯାଇଥିବା ବେଳେ ହଠାତ୍ ପାଣି ମାଡ଼ି ଆସିଥିଲା। ଫଳରେ ଜଣେ ମହିଳା ସେଠାରେ ଫସି ରହିଯାଇଥିଲେ। ଏନେଇ ଖବର ପାଇବା ପରେ ଓଡ୍ରାଫ୍ ଟିମ୍ ପହଞ୍ଚି ମହିଳାଙ୍କୁ ସେଠୁ ଉଦ୍ଧାର କରିଛନ୍ତି ଏବଂ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆନନ୍ଦପୁର ରିପୋର୍ଟର ଦିଲ୍ଲୀପ ମିଶ୍ର। ଦିଲ୍ଲୀପ, ମହିଳା ଜଣଙ୍କ ଘାଟକୁ ଗାଧୋଇବା ପାଇଁ ଯାଇଥିଲେ ଏବଂ ସେଠାରେ ସେ ଫସି ଯାଇଥିଲେ ଯେହେତୁ ପାଣି ମାଡ଼ି ଆସିଥିଲା। କେତେ ସମୟ ପର୍ଯ୍ୟନ୍ତ ସେ ଫସି ରହିଥିଲେ ଏବଂ ତାଙ୍କୁ ଉଦ୍ଧାର କରାଗଲା?
ଥିଲା। ତେଣୁ ଯୋଉ ବୈତରଣୀ ନଦୀର ଫକୀରପୁର ଘାଟରେ ଜଣେ ବାସନ୍ତୀ ରାଉଳ ନାମକ ଯୋଉ ବୃଦ୍ଧା ଜଣେ ଗାଧଉଥିଲେ ଏବଂ ସେ ଯୋଉ ମଝିରେ ବାଲି ରହିଥିଲା, ସେଇ ଯୋଉ ବାଲିକି ଯାଇଥିଲେ ଗାଧୋଇବା ପାଇଁ, କାରଣ କୂଳରେ ଟିକେ ପାଣି କମ ଥିଲା, ତେଣୁ ଗାଧୋଇବା ପାଇଁ ଯାଇଥିଲେ। କିନ୍ତୁ ଯେହେତୁ ଉପରମୁଣ୍ଡରେ ପ୍ରବଳ ବର୍ଷା ହେଇଛି, ସେ ବର୍ଷା ହଠାତ୍ ପାଣି ନଈରେ ଆସିଯିବାରୁ ସେ ସେଇ ଯୋଉ ମଝିରେ ବାଲି ଉପରେ ଯୋଉ ଅଛି ତା ଉପରକୁ ଉଠି ଯାଇଥିଲେ ଏବଂ ଲୋକଙ୍କୁ ଡାକ ପକେଇଥିଲେ। ତେଣୁ ଲୋକମାନେ ଖବର ପାଇକି ସାଙ୍ଗେ ସାଙ୍ଗେ ଆନନ୍ଦପୁର ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେତେବେଳକୁ ସେ ଗୋଟେ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ସେଇ ଯୋଉ ପାଣି ଉପରେ ରହିଯାଇଥିଲେ, ବାଲି ଉପରେ, ଏବଂ ଉପରୁ ବର୍ଷା ହଉଛି, ତେଣୁ ସେ ବର୍ଷାରେ ସେ ଟିକେ ଅସୁସ୍ଥ ବି ହେଇଯାଇଥିଲେ। ତାଙ୍କୁ ଦଉଡ଼ି ସାହାଯ୍ୟରେ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ କୂଳକୁ ଆଣିଛନ୍ତି ଏବଂ ତାକୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କ ଅବସ୍ଥା ଭଲ ଅଛି, ତେଣୁ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ। ବିଜୟଲକ୍ଷ୍ମୀ।
କିନ୍ତୁ ପାଣି ଏମିତି ହଠାତ୍ ମାଡ଼ି ଆସିବା, ପାଣି କିଭଳି ମାଡ଼ି ଆସିଲା ଏବଂ ତା ସହିତ ଏବେ ଜଳସ୍ତର କେତେ ରହିଛି?
ହଁ ବିଜୟଲକ୍ଷ୍ମୀ, ଉପରମୁଣ୍ଡରେ ଚମ୍ପୁଆରେ 111 ମିଲିମିଟର ବର୍ଷା ହେଇଥିବା ବେଳେ ଶିମିଳିପାଳରେ 200 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ହେଇଛି ଏବଂ ଶିମିଳିପାଳର 4ରୁ 5ଟି ନଈ ଆସିକି ବୈତରଣୀ ନଦୀ ଉପରେ ପଡିଛି। ତେଣୁ ଯେତେବେଳେ ହଠାତ୍ ସକାଳ 8ଟା ବେଳେ 34.44 ପାଣି ମିଟରରେ ଜଳସ୍ତର ଥିବା ଭିତରେ ହଠାତ୍ 9ଟା ବେଳକୁ ସତର୍କ ସୂଚନା ଉପରେ ଯୋଉଟାକି 37.40 ପ୍ରବାହିତ ହଉଥିଲା ଏବଂ ତାପରେ ହଠାତ୍ ଏବେ ଦିନ 10ଟା ବେଳକୁ ଯୋଉ ବିପଦ ସଂକେତ ଅଛି 38.36, ବର୍ତ୍ତମାନ 38.70 ପ୍ରବାହିତ ହଉଛି। ଏବଂ ଯାହା ଆମ ପାଖରେ ସୂଚନା ଅଛି, ଦିନ 11ଟା ବେଳେ ଯୋଉ ଉପରମୁଣ୍ଡରେ ଦେଓ ପ୍ରୋଜେକ୍ଟ ଅଛି, ଦେଓ ପ୍ରୋଜେକ୍ଟର ଗେଟ୍ ଖୋଲା ହବ, ତେଣୁ ଜଳସ୍ତର ଆହୁରି ଅଧିକା ପ୍ରବାହିତ ହବ ବୈତରଣୀ ନଦୀ ଉପରେ। କିନ୍ତୁ ତଳ ଅଞ୍ଚଳର ଲୋକମାନେ ବନ୍ୟାରେ ପୀଡ଼ିତ ହେବେ ଏବଂ ତଳ ଅଞ୍ଚଳରେ ଯୋଉ ଆମର ଆନନ୍ଦପୁର 3ଟି ବ୍ଲକ ଅଛି ଆନନ୍ଦପୁର ଉପଖଣ୍ଡ,
ଜଳସ୍ତର ଅଧିକ ବୃଦ୍ଧି ହେଲେ ବିପଦ ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଆନନ୍ଦପୁର ରିପୋର୍ଟର ଦିଲ୍ଲୀପ ମିଶ୍ର, ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ପ୍ରବଳ ବର୍ଷାରେ ବେହାଲ ଅନୁଗୁଳ। ଗତକାଲି ସନ୍ଧ୍ୟାରୁ ଲଗାଣ ବର୍ଷା ଯୋଗୁଁ ସବୁ ନାଳ ନଦୀରେ ବନ୍ୟା ସ୍ଥିତି। ବର୍ଷା ଯୋଗୁଁ ଛେଣ୍ଡିପଦା ବ୍ଲକ ନୂଆଗାଁଠାରେ ବ୍ରିଜ ନିକଟ ରାସ୍ତା ଖାଇଯାଇଛି ଏବଂ ଆଉଳି ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ବ୍ରିଜ ସଂଲଗ୍ନ ରାସ୍ତା ମଧ୍ୟ ଧୋଇଯାଇଛି। ପ୍ରାୟ 20 ଫୁଟର ଏହି ରାସ୍ତା ଧୋଇଯିବା ପରେ ପୋଲଟି କ୍ଷତିଗ୍ରସ୍ତ ହେବା ଆଶଙ୍କା ମଧ୍ୟ ରହିଛି। ରାସ୍ତା ଧୋଇଯିବା ଯୋଗୁଁ ଆଖପାଖ 3ଟି ପଞ୍ଚାୟତରୁ ଛେଣ୍ଡିପଦାକୁ ଯାତାୟାତ ଠପ୍ ହୋଇଯାଇଛି।